ଏମିତି ମଟନ୍ କିମା ଯଦି ଆପଣ ଘରେ ବନାଉଛନ୍ତି ନା, ଗୋଟେ ପ୍ଲେଟ୍ ଜାଗାରେ ଦୁଇ ପ୍ଲେଟ୍ ଭାତ ଓ ଦୁଇଟା ରୋଟି ଜାଗାରେ ନା ଚାରିଟା ରୋଟି ନିଶ୍ଚିତ ଖାଇବେ। ପ୍ରଥମେ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ନେଇଛି। ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ଦେଇଦେବା ତେଲ। ତାପରେ ଗୋଟେ ପିସ୍ ବଟର, କିଛି ଖଡ଼ା ଗରମ ମସଲା ଦେଇଛି। ତାପରେ କାଟି ରଖିଥିବା ପିଆଜ ଦେଇଦେବା। ତାପରେ ଚପ୍ କରି ରଖିଥିବା ଅଦା ରସୁଣକୁ ଦେଇଦେବା ଏଠି। ତାକୁ ଟିକେ ଫ୍ରାଏ କରି ନେଇଯିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ ଅଦା ରସୁଣ ବଟା ଆଉ କିଛି ବେସିକ୍ ପାଉଡ଼ର ମସଲା ଆଡ଼୍ କରିବା। ତାକୁ ଭଲ ଭାବରେ ଫ୍ରାଏ କରିବା, ଯେମିତି ଅଦା ରସୁଣ ପେଷ୍ଟର ମାନେ ମସଲାର ସ୍ମେଲ୍ ଯିବା ପର୍ଯ୍ୟନ୍ତ, ର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ଆମେ ଯେଉଁ କିମା ରଖିଛେ, ତାକୁ ଆଡ଼୍ କରିଦେବା। ଆଡ଼୍ କରିକିନି ଭଲ ଭାବରେ କଷି ନେଇଯିବା। ଯେମିତି ଆମର କିମାର ପାଣି ବାହାରିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଏଥିରେ ଦେଇଦେବା କିଛି ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ମିଟ୍ ମସଲା। ଆଉ ମୁଁ କିଛି କାଜୁ ଏଠି ଫାଳ କାଜୁ ଆଡ଼୍ କରିଛି। ତାପରେ ଏହାକୁ ଭଲ ଭାବରେ ଫ୍ରାଏ କରିବା, ଯେମିତି ପୁରା ପାଣିଟା ଶୁଖିଯିବା ଦରକାର। ତାପରେ ଏଥିରେ ଆମେ ଟିକେ ପାଣି ଦେବା, ଯେମିତି ଆମର କିମାଟା ଭଲ ଭାବରେ ବଏଲ୍ ହେଇଯିବା ଦରକାର। ଗରମ ମସଲା ଦେଇକରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରାନ୍ଧିବା। ବାସ୍, ଆମର ରେଡ଼ି ହେଇଗଲା ଏଇ ମଟନ୍ କିମା। ଆପଣ ଭାତ କିମ୍ବା ରୋଟି ସହିତ ଖାଇପାରିବେ। ତ ଆଜିର ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍।